ହାଏ ଦୋସ୍ତ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ ଆମ ଜଣେ ମଉସାଙ୍କ ରୁମ୍କୁ। ଚାଲନ୍ତୁ ଦେଖିବା ମଉସା ରୁମ୍କୁ ଆମେ କେମିତି ଯାଉଛୁ, କ'ଣ କରୁଛୁ। ଆଜି ବହୁତ ବର୍ଷା ହେଇଛି ସକାଳୁ ସକାଳୁ, ତ ଆମେ ଆଜି ଚାଲି ଚାଲି ଯାଉଛୁ। ମଉସା ରୁମ୍ଟା ବେଶୀ ଦୂର ନୁହଁ, ପାଖରେ, ସେଥିପାଇଁ ଚାଲିକି ପଳାଉଛୁ। ଆଉ ଏଇଠୁ ହାଫ୍ କିଲୋମିଟର ଭଳିଆ ହେବ। ଦେଖନ୍ତୁ ସିକିମର ରୋଡ଼ କେମିତିଆ, ଘର କେମିତିଆ। ଏଇଟା ହେଲା ସିକିମର ଗଭର୍ଣ୍ଣମେଣ୍ଟ ସ୍କୁଲ। ପିନୁ ଆମର ଛତା ଧରି ଯାଉଛନ୍ତି ଆଗରେ। ବର୍ଷା ଟିକେ ଟିକେ ହେଉଛି। ହ୍ୟାଲୋ ଦୋସ୍ତ, ଆମେ ମଉସା ରୁମ୍ ପାଖାପାଖି ହେଇଗଲୁଣି। ଏଇଠୁ ଆଉ ଟିକେ ନାକୁ ବାଟ ମଉସା ରୁମ୍, ଅଳ୍ପ ବାଟ। ଫାଇନାଲି ଆମେ ମଉସା ରୁମ୍ରେ ଏବେ ପହଞ୍ଚିଗଲୁ, ମଉସା ବିଲ୍ଡିଂରେ।
ସିଡ଼ି ଚଢ଼ି ଚଢ଼ି ଥକିଗଲୁଣି।
ଏଇଟା ହେଉଛି ଆମ ମଉସା ରୁମ୍। ଚାଲ ଦେଖିବା ତାହେଲେ ସିକିମ୍ ଭ୍ୟୁ ଟିକେ। ଏଇଟା ହେଲା ସିକିମ୍ ଭ୍ୟୁ। ସିକିମ୍ ଭ୍ୟୁ କେମିତି ଲାଗୁଛି ଆମକୁ କମେଣ୍ଟ କରିବେ। ମଉସା ରୁମ୍ ଭିତରେ ଏଇଟା ମଉସା ଟିଭି ଲାଗିଛି। ଇଏ ଆମ ମଉସା। ଏଇ ଆମର ମଉସା। ଇଏ ମଉସା ରୋଷେଇବାସରେ ବିଜି ଅଛନ୍ତି ଏଇନା। ଆଉ ମଉସା ଭଲ ସବୁ?
ଭଲ ନାହିଁ।
ହଁ।
ଠିକ ଅଛି, ଦେହ ଠିକ ଅଛି। ଆଉ କଚଡ଼ା କଚଡ଼ା କଚଡ଼ା
ମଉସା ଆମର ଆଜି ଚିକେନଟା ରୋଷେଇ କରିବେ। ମଉସା ଆମ ଚିକେନରେ ଫେମସ୍ ଏଠି ରୋଷେଇ କରିବାରେ। ସବୁବେଳେ ଆମେ ମଉସା ପାଖକୁ ଆସୁ ଚିକେନ ଖାଲି, ଖାସ କରି ଚିକେନ ଖାଇବାକୁ। ତ ମଉସା ଆମର ଏଠି ଆଳୁକୁ ଫ୍ରାଏ କରି ରଖିଛି, ମଉସା ରଖିଛନ୍ତି। ପିଆଜ କଟା ହେଇଛି, ଟମାଟୋ, ଅଦା ରସୁଣ ପେଷ୍ଟ। ଦେଖିଲେ ଏଥିରେ କ'ଣ ଅଛି? ଏଇଟା କାଲ। ଏଥିରେ ଆମ ଚିକେନକୁ ପୁରା ପାଗ କରା ହେଇ ରଖା ହେଇଛି।
ଏଥିରେ ମାଛ ଫ୍ରାଏ ହେଇକି ହେଇଛି।
ଆମ
ପଚାରିବି କାହିଁ କିସ ରାନ୍ଧା ହବ, ଖାଲି ଫ୍ରାଏ କରି ରଖି।
ମାଛ ଫ୍ରାଏ କରିକି ମଉସା ରଖିଛନ୍ତି, ଏଇନା ତରକାରୀ କରିବେ। ଆଉ ଆମ ଏଇ ମଉସାଙ୍କ ଘର ହେଉଛି ଆମର ବାଲେଶ୍ୱର ବାଲିଆପାଳ।
ହଁ, ସେଇଟା।
ଆଉ ବହୁତ ମଜା କରନ୍ତି ଆମର ମଉସା ଆମ ସହିତ। ମଉସାଙ୍କର ଟିଭି ଦେଖ, କେଡ଼େ ବଡ଼ ଟିଭି। ମଉସା ଯେଡ଼ିକି ବଡ଼, ଟିଭି ସେଡ଼ିକି ବଡ଼। ଆଉ ଆଜି ଖାଇବାଟା ମଉସା ରୁମ୍ରେ ହବ।
ତାପମାତ୍ରା, ଦିନର ତାପମାତ୍ରା ଆମେ ଯଦି କହିବା,
ମଉସା ଆମର ଚିକେନ ପାଇଁ ମସଲାଟା କଷଉଛନ୍ତି।
ପିସ୍ ମସଲାଟା ପକେଇ ଦେଇଛି ଆଉ।
ବାହାରେ ତରତର ହେଇଯାଉଛନ୍ତି ଆଉ।
ଏ
ଏବେ ଆଳୁଟା ପକେଇଲେ ମଉସା।
ଆଳୁଟା ପକେଇଦେନି। ଆଉ ଆଳୁ ଅଲଗା ଦବ ନା ଆଳୁ ସବୁ ଦେଇନି?
ସବୁ ଦେଇଦିଅ।
ସେଥିରେ ପକେଇବନି, ମାଛରେ ପଡ଼ିବନି ଆଳୁ?
ମାଛରେ ମୁଁ ପକେଇବି ଆଉ।
ଗଞ୍ଜାମ କହିବା, ବୌଦ୍ଧ କହିବା ଏବଂ ଢେଙ୍କାନାଳ କହିପାରିବା, ଆଜି ଦିନର ନାହିଁ, ଆସନ୍ତାକାଲି ହାଲୁକା ବର୍ଷା ହେବ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ କମିବ। ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଖରା ଗରମରୁ ତ୍ରାହି ଆଣିଥିଲା ପଶ୍ଚିମା ଝଡ଼।
ଏବେ ଚିକେନଟା ମଉସା ପକେଇଲେ ଆମର।
ମଉସା କିନ୍ତୁ ଚିକେନ ଭଲ ଲାଗେନି ନା ମଉସା? ମଉସା ମାଛ ଭଲ।
ମୋର ମାଛ ଭଲ।
ଖାଇବା ପାଇଁ, ବନେଇବା ପାଇଁ, ଖାଇବା ପାଇଁ ମାଛଟା ମଉସା ଭଲ ଲାଗେ।
ମାଛ ଖାଇବା ପାଇଁ ସବୁ ଭଲ ଲାଗେ ମୋତେ। ମୁଁ ଚିକେନ ଖାଏନି, ମଟନ ଖାଏ। ଘରକୁ ଯାଇଥିଲି, ମଟନଟା ନେଇ ଆସିଲି। ଯେତେବେଳେ ଗଲା ମାନେ ଘର ପାଖରେ ମଟନ ଆଣେ, ବାସ୍ ଖାଇକି ଆସେ। ଭଲ ମଟନଟା ମିଳେ। ଯାଇଥିଲି 2-3 ଦିନ ଆଗରୁ ଥରେ ଯାଇଥିଲି, ନାଇଁ ତିନି ଥର ଚାଲିଗଲିଣି। ପୁଣି ମେ ମାସକୁ ଟିକେଟ୍ କରିଦେଇଛି।
ମାଛ ପାଇଁ ଆମର ଏପଟେ ଆଳୁ ଭଜା ଚାଲିଛି, ମାଛ ତରକାରୀ କରାହବ।
ଆମ୍ବୁଲ ଯେତେବେଳେ ନେବ ମୁଁ କହିବି କାଢ଼ି ହେଲା। ଗୋଟେ ପକାଲେ ହେଇଯିବ।
କ'ଣ ମଉସା?
ଆମ୍ବୁଲ ବେଳେ ବେଳେ କରେ ଦେଇଲେ ଘରେ।
ଚିକେନଟା ରେଡ଼ି ହେଇଗଲା। ଏବେ ମାଛ ବେସରରେ ଆମର ଆମ୍ବୁଲଟା ପକା ହେଲା। ମାଛ ଏବେ ପକା ହବ। ମାଛ ବି ପଡ଼ିଗଲା। ଏବେ ଆମର ମାଛ ବି ରେଡ଼ି, ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇବା। ହାଏ, ଆମେ ଏବେ ଖାଇବାକୁ ବସିଲୁ। ଆସନ୍ତୁ, ଆମ ସହିତ କିଏ ଖାଇବେ।
ଆମର ହେଇଛି ଚିକେନ,
ଚିକେନ,
ମାଛ,
ମାଛ ବେସର।
ସଣ୍ଡେ ଖାଇବାଟା ଆଜି ମଉସା ରୁମ୍ରେ ଜମିଗଲା। ମଉସା ରୁମ୍ରେ ଖାଇ ବି ସାରିଲୁ। ଆଉ ଟିକେ ବସିକି କଥାବାର୍ତ୍ତା ହେଇକି ଏବେ ସନ୍ଧ୍ୟା ହେଇଗଲାଣି, ଆମେ ରୁମ୍କୁ ଯାଉଛୁ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍
ଆଉ ଜୟ ଜଗନ୍ନାଥ।